ସୁଦୃଢ଼ ହୋଇଛି ଭାରତୀୟ ମୁଦ୍ରା ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ବିନିମୟ ମୂଲ୍ୟ ବଢ଼ିଛି। ଗତ ଚାରୋଟି କାରବାର ଦିବସରେ ଲଗାତାର ଟଙ୍କା ମୂଲ୍ୟରେ ହ୍ରାସ ଦେଖାଯିବା ପରେ ଲାଗୁଥିଲା ସପ୍ତାହର ଶେଷ ଦିନ ବି ହ୍ରାସରେ ବନ୍ଦ ହେବ। ହେଲେ ଏପରି ହୋଇନାହିଁ। ମୁଦ୍ରା ବଜାରରେ ଟଙ୍କା ଡଲାର ଉପରେ ଏପରି ପାଲଟା ଆକ୍ରମଣ କରିଛି, ଏଥିରେ ଆମେରିକା ସରକାର ବି ଛାନିଆ ହୋଇପଡ଼ିଛନ୍ତି। ଶୁକ୍ରବାର ପ୍ରାରମ୍ଭିକ କାରବାର କାଳରେ ଟଙ୍କା ମୂଲ୍ୟରେ 51 ପଇସା ଅଭିବୃଦ୍ଧି ଦେଖିବାକୁ ମିଳିଥିଲା, ଯାହା କାରବାର କାଳରେ ବଳବତ୍ତର ରହିବା ସହ ଶେଷ ବେଳକୁ ମଧ୍ୟ ମଜବୁତରେ ବନ୍ଦ ହୋଇଛି। ବଜାର ବିଶେଷଜ୍ଞଙ୍କ ଅନୁସାରେ ଆନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ସାଙ୍ଗକୁ ଟ୍ରମ୍ପ ଲାଗୁ କରିଥିବା ପାରସ୍ପରିକ ଶୁଳ୍କକୁ 90 ଦିନ ପର୍ଯ୍ୟନ୍ତ ରୋକ ଲଗାଯାଇଛି, ଯାହାର ସିଧାସଳଖ ପ୍ରଭାବ ଶୁକ୍ରବାର ଆନ୍ତଃ ବ୍ୟାଙ୍କ ବିଦେଶୀ ମୁଦ୍ରା ଏକ୍ସଚେଞ୍ଜ ବଜାରରେ ଦେଖାଦେଇଛି। ବଜାର କାରବାର ଆରମ୍ଭ ହେବା ମାତ୍ରକେ ଗୋଟିଏ ଡଲାରର ମୂଲ୍ୟ 86.22 ଟଙ୍କାରେ ଖୋଲିଥିଲା, ଯାହା ପିଛିଲା ବ୍ୟବସାୟ ଅଧିବେଶନଠାରୁ 46 ପଇସା ଉପରେ ଥିଲା। ଏହାପରେ ଟଙ୍କା ମୂଲ୍ୟ ପୁଣି ବଢ଼ିଥିଲା। ଫଳରେ ଗୋଟିଏ ଡଲାର ମୂଲ୍ୟ ଭାରତୀୟ ଟଙ୍କାରେ 86 ଟଙ୍କା 17 ପଇସାରେ ଖସିଥିଲା। କେହି ଭାବିନଥିଲେ ଶୁକ୍ରବାର ମୁଦ୍ରା ବଜାରରେ ଟଙ୍କା ମୂଲ୍ୟରେ ଏପରି ବୃଦ୍ଧି ଘଟିବ। ତେବେ ଡଲାର ଇଣ୍ଡେକ୍ସରେ ଲଗାତାର ହ୍ରାସ ଓ ଅଶୋଧିତ ତୈଳ ମୂଲ୍ୟ ହ୍ରାସ ଯୋଗୁଁ ଭାରତୀୟ ମୁଦ୍ରାକୁ ବଳ ମିଳିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।